ଓଡ଼ିଶା ଭିତରେ ଆତଙ୍କ ଖେଳାଉଛନ୍ତି ଡକାୟତମାନେ। ଦର୍ଶକ ବନ୍ଧୁ, ଦିନ ରାତି ଯେତେବେଳେ ପାଉଛନ୍ତି ସେତେବେଳେ ଆତଙ୍କ ଖେଳାଉଛନ୍ତି। ବର୍ତ୍ତମାନ ଡକାୟତଙ୍କ କବ୍ଜାରେ ପୁରା ଓଡ଼ିଶା। ଦିନ ଦୁଇ ପ୍ରହରରେ ଘରେ ପଶି ଲୁଟତରାଜ କରୁଛନ୍ତି। ସବୁକିଛି ଲୁଟି ନେଇ ଚାଲିଯାଉଥିବା ବେଳେ ଲୋକଙ୍କର ଜୀବନ ନେବାକୁ ବି ଏମାନେ ପଛାଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହୋଇଛି ଭୟଙ୍କର ଲୁଟ୍। ଘରେ ପଶିଗଲେ, ବଡ଼ ବଡ଼ ବନ୍ଧୁକ ମୁଣ୍ଡରେ ଲଗାଇ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଛୁ ହୋଇଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଠିକ୍ ରାତି 2ଟା, ସମସ୍ତେ ଖାଇ ପିଇ ନିଘୋଡ଼ ନିଦରେ ଶୋଇଥିଲେ। ହଠାତ୍ ଦୁଆର ବାଡ଼େଇ ଘର ଭିତରକୁ ପଶି ଆସିଲେ ଡକାୟତମାନେ। ଛଅରୁ ଅଧିକ ଯୁବକମାନେ ହାତରେ ବଡ଼ ବଡ଼ ବନ୍ଧୁକ ଧରି ଘର ଭିତରକୁ ପଶିଗଲେ ଆଉ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗଡରେଜର ଚାବି ମାଗିଲେ। ଦର୍ଶକ ବନ୍ଧୁ, ଯିଏ ଚାବି ନଦେଲା ତାକୁ ପିଟି ପିଟି ରକ୍ତାକ୍ତ କରିଥିଲେ। ଆଉ ଦର୍ଶକ ବନ୍ଧୁ, ଚାବି ପାଇଗଲା ପରେ ସବୁ ଲୁଟି ନେଇ ଛୁ ମାରିଛନ୍ତି ଏମାନେ।
କାଲି ରାତି 2:30ରେ 7-8 ଜଣ ଦୁର୍ବୃତ୍ତ ଘରେ ପଶିଲେ। ବାରିପଟୁ ତାଲା କାଟିକି ଆସିଲେ। ତାଲା କାଟିକି ଆସିବା ପରେ ସେ ଫାଷ୍ଟ ଆମ ମିସେସଙ୍କୁ ଗୋଟେ ବାହାର ବାଡ଼େଇଲେ। ବାଡ଼େଇଲେ, ସେ ଚିଲେଇଲା ପରେ ମୁଁ ସେଠୁ କ'ଣ ହେଲା ବୋଲି ତାକୁ ଅଧୈର୍ଯ୍ୟ ହେଇକି ଧରି ପକେଇଲା ବେଳକୁ ମୁଁ ଦେଖିଲି ମୋ ମୁଣ୍ଡ ଉପରେ 4-5 ଜଣ, ମାନେ ପିସ୍ତଲ ଗୋଟେ, ଭୁଜାଲି ଗୋଟେ ଆଉ 5-7 ଠେଙ୍ଗା ଧରିକି ସବୁ ଠିଆ ହେଇଛନ୍ତି। କହିଲେ, "ଚୁପଚାପ ରହ, କେଉଁଠି କ'ଣ ଅଛି କହ, ଆଉ ଆମେ କିଛି କରିବୁନି।" ସେଠୁ ମୁଁ କହିଲି, "ଯାହା ଅଛି ତମର ତମେ ଝାଡ଼ିକି ନିଅ।" ଆଉ ସିଏ ସେଠୁ ଗଡ଼ରେଜ ଭାଙ୍ଗିକିରି ସେ ସବୁ କିଛି ନେଇଗଲେ।
କ'ଣ କ'ଣ ନେଇଛନ୍ତି ସବୁ ପ୍ରାୟ?
ନେଇଗଲେ 60-70 ଗ୍ରାମ ସୁନା ନେଲେ, 1.5 କେଜି ଖଣ୍ଡେ ରୂପା ଆଉ 3.5 ଲକ୍ଷ ଭିତରେ କ୍ୟାସ୍ ଆଉ।
କାଲି ରାତି 2:30ରୁ 3:30 ଭିତରେ 7-8 ଜଣ ବାରିପଟ କବାଟ ତାଲା ଭାଙ୍ଗିକି ଘରେ ପଶିକି ଆମକୁ ଛୁରୀ, ବନ୍ଧୁକ, ବାଉଁଶ ବାଡ଼ିରେ 2 ଜଣଙ୍କୁ ବାଡ଼େଇକି ଟଙ୍କା 3 ଲକ୍ଷ ଟଙ୍କା, ସୁନା ରୂପା ସବୁ ନେଇଯାଇଛନ୍ତି।
ହଁ ଆଜ୍ଞା, ଘରେ ପଶି ବନ୍ଧୁକ ଦେଖାଇ 3 ଲକ୍ଷରୁ ଅଧିକ ଟଙ୍କା ସହ 70 ଗ୍ରାମର ସୁନା ଏବଂ 1.5 କେଜିରୁ ଅଧିକ ଟଙ୍କାର ରୂପା ଅଳଙ୍କାର ଲୁଟି ନେଇଛନ୍ତି ଏମାନେ। ଡକାୟତଙ୍କ ଆକ୍ରମଣରେ ମନୋରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ମନୋରଞ୍ଜନ ନୟାଗଡ଼ ଖଣ୍ଡପଡ଼ା ରାସ୍ତାକଡ଼ରେ ଥିବା ନିଜ ଘରେ ପରିବାର ସହ ରହୁଥିଲେ। ସେ ପାନ ମସଲା ବେପାର କରନ୍ତି। ଗତକାଲି ରାତି ପ୍ରାୟ 2ଟା ସମୟରେ ଛଅରୁ ଅଧିକ ଡକାୟତ ବାରିପଟ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଡକାୟତମାନେ ହାତରେ ବନ୍ଧୁକ ଆଉ ଭୁଜାଲି ଦେଖାଇ ମନୋରଞ୍ଜନ ଆଉ ତାଙ୍କ ସ୍ତ୍ରୀକୁ ଏକ ବାଉଁଶରେ ମାଡ଼ ମାରିଥିଲେ। ପରେ ଆଲମିରା ଭାଙ୍ଗି ନଗଦ ଟଙ୍କା, ସୁନା, ରୂପା ଲୁଟି ନେଇଛନ୍ତି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଡକାୟତଙ୍କର କୌଣସି ଟେର ପାଇନି ପୋଲିସ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।